ଆଜି ହେଉଛି ପଖାଳ ଦିବସ। ନୟାଗଡ଼ ମାଟିର ପୁଅ ଅମରେଶ ଦାସଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ପଖାଳ ଦିବସ ଆଜି କେବଳ ଆମ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ପାଳନ ହେଉଛି ଏହି ପଖାଳ ଦିବସ। ଖାଲି ସେତିକି ନୁହେଁ, ରାଜ୍ୟ ବାହାରେ ରହୁଥିବା ପ୍ରତ୍ୟେକଟି ଓଡ଼ିଆ ଆଜି ପଖାଳ ଦିବସ ପାଳନ କରୁଥିବା ଚିତ୍ର ସୋସିଆଲ ମେଡ଼ିଆରେ ଜଳ ଜଳ ହୋଇ ଜଣାପଡୁଛି। ଏନେଇ ନୟାଗଡ଼ ଇଟାମାଟିର ପୂର୍ବତନ ସରପଞ୍ଚ ଭାଗିରଥୀ ବାଇ, E Blood Save Life Group, ଅନନ୍ୟା ଫାଉଣ୍ଡେସନର ମିଳିତ ଆୟୋଜନରେ ମଜୁରିଆ ପଲ୍ଲୀସ୍ଥିତ ଭୈରବୀ ମନ୍ଦିର ପରିସରରେ ପଖାଳକୁ ନେଇ ଏକ ଭୁରି ଭୋଜନ ବ୍ୟବସ୍ଥା କରାଯାଇଥିଲା। ଆସନ୍ତୁ ଶୁଣିବା ଏହି ସୁସ୍ୱାଦୁ ପଖାଳକୁ ନେଇ କିଏ କ'ଣ କହୁଛନ୍ତି।
ଆଜି ବିଶ୍ୱ ପଖାଳ ଦିବସ। ପଖାଳ ଦିବସ ଅବସରରେ ଇଟାମାଟି ତରଫରୁ ଭାଗିବାବୁ ପୂର୍ବତନ ସରପଞ୍ଚ ଏବଂ E Blood Save Life Group ତରଫରୁ ଆଜି ଭୈରବୀ ମନ୍ଦିର, ସ୍ଥାନୀୟ ଭୈରବୀ ମନ୍ଦିରଠାରେ ଏକ ଟୋଟାଲ ସମସ୍ତଙ୍କ ପାଇଁ ଏକ ଗୋଟେ ପଖାଳର ଆୟୋଜନ କରାଯାଇଛି। ଆଉ ସ୍ୱାଦିଷ୍ଟ ପଖାଳ ହେଇଛି। ପଖାଳ ସାଙ୍ଗକୁ ମାଛ ଭଜା, ବଡ଼ିଚୁରା, ଶାଗ ଭଜା ଆଉ ଆଳୁ ଚଟଣିର ମଜା ଖୁବ୍ ନିଆରା। ବହୁତ ଲୋକ, ବୁଦ୍ଧିଜୀବୀ, ସାମ୍ବାଦିକ, ସିନିୟର ସିଟିଜେନ୍, ବ୍ଲଡ଼ ଡୋନର ଆଉ ସମସ୍ତେ ଏଠି ବସିକି ଏକାଠି ଆମେ ଆଜି ପଖାଳ ଖାଉଛୁ ଆଉ ଅତି ଆନନ୍ଦ ଅନୁଭବ କରୁଛୁ।
ପଖାଳ ଦିବସ ଅବସରରେ ସମସ୍ତ ଦର୍ଶକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଆଙ୍କ ପ୍ରିୟ ପଖାଳ, ତେଣୁ ଏ ଦିବସ ଅବସରରେ ଆଜି E Blood Save Life Group ତରଫରୁ ଏ ଯେଉଁ ବିଶ୍ୱ ପଖାଳ ଦିବସର ଆୟୋଜନ କରାଯାଇଥିଲା। ପ୍ରଥମେ ମିଟିଂ ହେଲା, ତାପରେ ଏବେ ଇଟିଂ ଚାଲିଛି। ଆପଣମାନେ ଜାଣିଛନ୍ତି ଯେ ସମସ୍ତ ଓଡ଼ିଆଙ୍କର ପ୍ରିୟ କଂସାଏ ପଖାଳ ହେଇଗଲେ ସମସ୍ତେ ବେଶ ଖୁସି। ତେଣୁ ଏଇ ଦିବସକୁ ଆଜିର ମଧ୍ୟାହ୍ନରେ ସମସ୍ତେ ପଖାଳ ଦିବସକୁ ପାଳନ କରୁଛନ୍ତି, ସମସ୍ତେ ପଖାଳ ଖାଉଛନ୍ତି। ତା ସହିତ ପଖାଳକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ଯାହା ବି ସାଇଡ଼୍ ଆଇଟମ୍ ତାକୁ ମଧ୍ୟ ସମସ୍ତେ ଖାଉଛନ୍ତି। ବହୁତ ଖୁସି ଲାଗୁଛି କି ଯାଉ ଏତେ ସାମୂହିକ ଭାବରେ ଏଠି ସବୁ ବର୍ଗର ବ୍ୟକ୍ତିବିଶେଷଙ୍କୁ ଦେଖିବାକୁ ମିଳୁଛି, ସେମାନଙ୍କ ସହିତ ମିଶିବାକୁ ସୁଯୋଗ ମିଳୁଛି ଯେ ସବୁ ଏଠି ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ନେଇ ଏ ସୁନ୍ଦର ଆୟୋଜନ ଆଉ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଥିଲା।
ପଖାଳ ଦିବସର ଆୟୋଜନ କରିବା ଗୋଟେ ବଡ଼ କଥା। ଏଠି ଯେଉଁ ଇଟାମାଟିର ଯେଉଁ ଗୁରୁଜନମାନେ ଅଛନ୍ତି, ନୟାଗଡ଼ର ପ୍ରମୁଖ ସାମ୍ବାଦିକମାନେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ଯେଉଁ ବ୍ଲଡ଼ ଡୋନେସନରେ ବିଶ୍ୱାସ ରଖନ୍ତି ସେଇଭଳି ଗୋଷ୍ଠୀର କର୍ମକର୍ତ୍ତାମାନେ ଅଛନ୍ତି। ଆଉ ଖାସ କରିକି ଏଇ ଯେଉଁ ପରିବେଶ, ଏଇ ପରିବେଶରେ ପଖାଳ ଦିବସର ଆୟୋଜନ ଇଏ ଗୋଟେ ବଡ଼ ପଦକ୍ଷେପ, ସନ୍ତୋଷଜନକ ପଦକ୍ଷେପ। ଆଉ ବଡ଼ କଥା ହେଉଛି ପଖାଳ ବହୁତ ବଢ଼ିଆ ହେଇଛି, ଦହି ପଡ଼ିଛି, ତାକୁ ଛୁଙ୍କ ଦିଆହେଇଛି। ଏପଟେ ଟମାଟୋ ସାଙ୍ଗରେ ମିକ୍ସଚର ପକେଇକି ଗୋଟେ ସ୍ପେଶାଲ ଆଇଟମ୍ ହେଇଛି, ବଡ଼ି ଚୁରା ହେଇଛି, ଆଳୁ ଭର୍ତ୍ତା ହେଇଛି, ମାଛ ଭଜା ହେଇଛି, ଶାଗ ହେଇଛି। ଆଉ ବଡ଼ କଥା ହେଉଛି ଏଇ ଯେଉଁ ମୁଣ୍ଡ ଗୁଡ଼ାକ ସବୁ ଛେଚିକି ଗୋଟେ ଛିଞ୍ଚଡ଼ା କରାହେଇଛି, ଇଏ ତ ବହୁତ ବଢ଼ିଆ ଲାଗୁଛି। ତେଣୁ ମୋଟାମୋଟି ଭାବରେ କହିଲେ ବହୁତ ବଢ଼ିଆ ହେଇଛି, ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି। ଆଉ ଆଶା କରୁଛି ଯିଏ ଉଦ୍ୟୋକ୍ତା ବର୍ଷରେ ଏଇଟାକୁ ଥରେ ଲେଖା ନ କରିକି ଆଉ ଅଧିକ ଥର କଲେ ଭଲ ହୁଅନ୍ତା।
ଏବଂ ଆମର ମିଡ଼ିଆର ସମସ୍ତ ବଡ଼ ଭାଇ, ସାନ ଭାଇମାନେ, ଆଉ ପ୍ରଥମେ ଆଜି ମାର୍ଚ୍ଚ 20 ତାରିଖ ପଖାଳ ଦିବସର ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଆୟୋଜନ କରିଛନ୍ତି ଭାଗି ଭାଇ ଏବଂ ଟିମ୍ ଏବଂ ନୟାଗଡ଼ର ସବୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନେ। ଯାହା ହଉ, ଏତେ ବଡ଼ ସୁନ୍ଦର ଆୟୋଜନ ଆଉ ପ୍ରକୃତିର ପରିବେଶ ଭିତରେ ଏଭଳି ଭାବରେ ପଖାଳ ଖାଇବାର ସୁଯୋଗ ମିଳୁଛି, ସେଥିପାଇଁ ସମସ୍ତ ଆୟୋଜକର୍ତ୍ତା କର୍ମକର୍ତ୍ତାଙ୍କୁ ଧନ୍ୟବାଦ।
ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଏ ପଖାଳ ଦିବସରେ ନୟାଗଡ଼ ସାମ୍ବାଦିକ ଭାଇମାନେ, ଇଟାମାଟିର ମୁରବୀମାନେ, ସମାଜସେବୀମାନେ, ବରିଷ୍ଠ ନାଗରିକମାନେ ଆଉ ଲୋକପ୍ରତିନିଧିମାନେ ସମସ୍ତେ ଆସି ଏଠି ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ ଅନୁଷ୍ଠାନ ତରଫରୁ ଅଭିନନ୍ଦନ ଜଣାଉଛି ଓ ଧନ୍ୟବାଦ ଜଣାଉଛି।
କିଏ କିଏ ଆୟୋଜନ କରିଛନ୍ତି? ଆପଣମାନେ କେଉଁମାନେ ଆୟୋଜନ କରିଛନ୍ତି?
ଆମର ଗିଭ୍ ବ୍ଲଡ୍ ସେଭ୍ ଲାଇଫ୍ର ସମସ୍ତ କର୍ମକର୍ତ୍ତାମାନେ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
କେଉଁମାନଙ୍କର
ମାନେ ସମସ୍ତେ ପଖାଳ ଖାଉଛେ, କିନ୍ତୁ ଗୋଟିଏ ସ୍ଥାନରେ ବସିକି ପଖାଳ ଖାଇବା ଇଏ ଏକ ନିଆରା ମଜା, କାରଣ ଆଜି ହେଉଛି ପଖାଳ ଦିବସ। କିନ୍ତୁ ପ୍ରତାପ ପ୍ରସାଦ ନିକଟରେ ଯେଉଁ ଆମେ ଯେଉଁ ସ୍ଥାନରେ ଅଛେ, ଗଛ ମୂଳରେ ସମସ୍ତେ ଏକତ୍ରିତ ହୋଇ ପଖାଳ ଖାଇକି ଯେଉଁ ଆନନ୍ଦ ନେଉଛେ, ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଏମିତି ମିଳିମିଶିକିରି ଯଦି ଆମେ ପଖାଳ ଖାଇବା, ତାହେଲେ ଆମର ଯେଉଁ ପରମ୍ପରା ଆମର ଯେଉଁ ରହିଛି ପଖାଳ ଦିବସ ସମସ୍ତଙ୍କ ପାଖରେ ପହଞ୍ଚିବ ଓ ଏହାଦ୍ୱାରା ଗୋଟେ ଏକତା ଆସୁଛି। କାରଣ ଘରେ ବସିକି ଆମେ ତ ପଖାଳ ଖାଉଛେ, କିଛି ନା କିଛି ପଖାଳ ଖାଉଛେ, କିନ୍ତୁ ଗୋଟିଏ ମାସରେ ବସି ଯେଉଁ ପଖାଳ ଖାଇବାର ଯେଉଁ ଆନନ୍ଦ ଆଜି ମୁଁ ନିଜେ ମୋ ଅନୁଭବ କରିପାରୁଛି।
ବାହାର କରିଦେ, ବାହାରି ପଡ଼ିଥାନ୍ତା। ହେଲେ ମାନସ ଧରିନି ବୋଲି ମାନସ ଧରିଥାନ୍ତା। ମୋ ପଖାଳ କଂସା ବାଘ ନା ଭାଲୁ? ଆଉ ଟିକେ, ଆଉ ଟିକେ, ଆଉ ଟିକେ ତଳ ଆଡୁ ତଳକୁ ଟିକେ।
ଖାଇ।
ଦୟା କର।